ଗ୍ରୀଷ୍ମରେ ସୂର୍ଯ୍ୟଙ୍କର ଶିଖର ଅଗ୍ନିର ଜ୍ୱଳାରେ ଅତିଷ୍ଠ ହୁଏ ଧରିତ୍ରୀ। ଚାତକ ପରି ଚାହିଁ ରହିଥାଏ ଆକାଶକୁ। ସହଯୋଗର ହାତ ବଢ଼ାଇ ଧରିତ୍ରୀର ପ୍ରେମକୁ ସାକାର କରେ ପହିଲି ଆଷାଢ଼। ମିଳନ ହୁଏ ଆକାଶ ଆଉ ପୃଥିବୀର। ମିଳନର ଉତ୍ସବ ରଜକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କେତେବେଳେ କାଳବୈଶାଖୀ ରୂପରେ ଆସିବ କଲ୍ୟାଣଦାୟୀ ମୌସୁମୀ ବାୟୁ, ସାଙ୍ଗରେ ଆଣିଥାଉ ଥଣ୍ଡା ବାୟୁ। ଟିପ୍ ଟିପ୍ ଝରିପଡ଼ୁ ତା ଉପରେ ଆଉ ଶାନ୍ତି ଲାଭ କରୁ ଧରିତ୍ରୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନରେ ପହିଲି ଆଷାଢ଼ ଢାଳି ଦିଏ ବର୍ଷା। ଧରିତ୍ରୀ ଚାହିଁ ରହିଥାଏ ସେଇ ଟୋପା ଟୋପା ବର୍ଷାକୁ। ମିଳନ ହୁଏ ଆକାଶ ଆଉ ପୃଥିବୀର। ସେହି ସମୟରେ ଆନନ୍ଦମୟ ହୁଏ ପୁରପଲ୍ଲୀ, ରଜସ୍ୱଳା ହୁଏ ମା ଧରିତ୍ରୀ। ଧରିତ୍ରୀର ରଜସ୍ୱଳା ଉତ୍ସବକୁ ହିନ୍ଦୁଧର୍ମରେ ରଜ ଉତ୍ସବ ଭାବରେ ପାଳନ କରନ୍ତି। ଶାସ୍ତ୍ର ମତରେ ମହିଳା ତଥା ମାଆକୁ ସମ୍ମାନ ଦେବା ପାଇଁ ଏହି ଉତ୍ସବ ପାଳନ ହୁଏ। ଇତିବୃତ୍ତି ଅନୁସାରେ ରଜରେ ପ୍ରତିଟି ନାରୀ ନିଜକୁ ସଜବାଜ କରିବାର ପରମ୍ପରା ରଜ ପରମ୍ପରାକୁ ବଞ୍ଚାଇ ରଖିଛି। ଖାଲି ଉତ୍କଳୀୟ ପରମ୍ପରା ନୁହେଁ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟ ତଥା ବିଦେଶରେ ବି ପାଳନ ହୁଏ ରଜ। ଗରମ କମିଯାଏ, ଥଣ୍ଡା ପଡ଼ିଯାଏ, ଆକାଶ ଆଉ ପୃଥିବୀର ମିଳନର ଆରମ୍ଭ ହୁଏ। ବର୍ଷାର ଧାରା ପୃଥିବୀ ଆଣିଦେବ ନୂଆ ଜୀବନ। ପୁଣି ନୂଆ ଜୀବନ ପାଇବ ଚାରୁ ବୃକ୍ଷଲତା, ହସି ଉଠିବ ଧରିତ୍ରୀ। କର୍ମମୟ ଜୀବନରୁ 3 ଦିନ ମୁକ୍ତି ବି ମିଳେ। ରୋଷେଇ କରିବା ମନା, ଘରର ସମସ୍ତ କାମରୁ ମିଳିଥାଏ ମୁକ୍ତି। ନାରୀ ନିଜକୁ ବିଭିନ୍ନ ପ୍ରକାର ସଜେଇ ହେବା ସହ ନୂଆ ପୋଷାକରେ ରଙ୍ଗେଇ ହୋଇ ଦୋଳିରେ ଝୁଲି ଗାଇଥାଏ ସେଇ ସଙ୍ଗୀତକୁ, ଯାହା ଭରିଦିଏ ଅପୂର୍ବ ଆନନ୍ଦ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜରେ ଖାଲି ସଜେଇ ହେବା ନୁହେଁ, ଆଉ ନୂଆ ପୋଷାକରେ ବି ସୀମିତ ରୁହେ ନାହିଁ। ବିଭିନ୍ନ ଖାଦ୍ୟ ରୁଚିରେ ବି ରହିଥାଏ ଅପୂର୍ବ ସମନ୍ୱୟ। ପୋଡ଼ପିଠାର ମହକ ସାଙ୍ଗକୁ ରଜ ରଙ୍ଗିଲା ପାନ ସତେ ଯେପରି ନାରୀକୁ ସମାଜ ଦେଇଛି ସର୍ବଶ୍ରେଷ୍ଠ ଆସନ। ଖରା ଛାଇର ଖେଳ, ପହିଲି ଆଷାଢ଼ର ଟିପ୍ ଟିପ୍ ବର୍ଷା, କୋହଲା ପାଗକୁ ବର୍ଷା ପରର ଟାଇଁ ଟାଇଁ ଖରା ସତେ ଯେପରି ସଜେଇ ଦେଉଥିଲା ପୃଥିବୀକୁ। ଠିକ୍ ସେହିପରି ଉତ୍କଳୀୟ ପରମ୍ପରା ବି ନାରୀକୁ ସମ୍ମାନ ଦେଇ ପରମ୍ପରାକୁ ବଜାୟ ରଖିଛି। ଓଡ଼ିଶାର ଘରେ ଘରେ ପାଳନ ହେଉଛି ରଜ ଉତ୍ସବ। ବିଭିନ୍ନ ପିଠାପଣା ସାଙ୍ଗକୁ ପୋଡ଼ପିଠା ବେଶ୍ ସତେ ଯେପରି ବାଧ୍ୟବାଧକତା। ଓଡ଼ିଶା ମୟୂରଭଞ୍ଜରେ ଏହି ଖାସି ମାଂସର ବି ପୋଡ଼ପିଠା କରିଥାନ୍ତି। ଏବେ ନୁହେଁ, ଏହା ତାଙ୍କର ସେଠାରେ ବହୁ ପ୍ରାଚୀନ। କେଉଁଠି ମଧ୍ୟ ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। ପୋଡ଼ପିଠା ଭଳି ରଜପାନର ମହକ ଟିକେ ନିଆରା। ଖାସ୍ ସେଇଥିପାଇଁ ତ ସହର ବଜାରରେ ସ୍ୱତନ୍ତ୍ର ପାନ ଦୋକାନ ଖୋଲିଥାନ୍ତି। 64 ପ୍ରକାର ମସଲା ପକାଇ ପାନ ଦେଇଥାନ୍ତି। ଦର ବି 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ। ବନାରସୀ ପତ୍ରଠାରୁ ଆରମ୍ଭ କରି ନିଆଳି ଆଉ ଚନ୍ଦନପୁର ପତ୍ରର ଚାହିଦା ଟିକେ ଅଧିକ। ଏହି ଉତ୍ସବ ବି ଆଣିଦିଏ କିଛି ରୋଜଗାର ମାଧ୍ୟମ, ସୃଷ୍ଟି କରେ କର୍ମନିଯୁକ୍ତି। ପାଣି ନୁହେଁ, କରେ ଧନ ବର୍ଷା। ଆଉ ସେ ଧନ ପାଇବା ଆଶାରେ ପରମ୍ପରା ଅନୁସାରେ ପାଳନ କରାଯାଏ ରଜ ଉତ୍ସବ। ଆଷାଢ଼ର ଆଗମନରେ ମୌସୁମୀ ବାୟୁ ଧରିତ୍ରୀ ପାଇଁ ଆଣିଦିଏ ନୂଆ ଜୀବନ। ଶସ୍ୟ ଶ୍ୟାମଳା ପାଇଁ ଶୁଭ ସୂଚନା ଦିଏ ଅଙ୍କୁରାରୋପଣ ଶସ୍ୟ କ୍ଷେତ୍ରର ବିହନ। ତାସ ଖେଳ, କଉଡ଼ି ଖେଳ ସହ ପୁଚି ଖେଳ ସେତେବେଳେ ଗାଁ ଗାଁରେ ହେଉଥିଲା। ଏବେ ମଧ୍ୟ କିଛି କିଛି ଗାଁରେ କରାଯାଉଛି। ସହରରେ ମାତ୍ର ରଜ ଉତ୍ସବର ମାହୋଲ ଟିକେ ଅଲଗା। ନୂଆ ପୋଷାକ ପାଇଁ ବିଭିନ୍ନ ଅଫର୍ ସହ ସୋରୁମ୍ ଆଉ ମଲ୍ର ଗହଳି ପୂରାପୂରି ବାରି ହୋଇପଡ଼େ ରଜ ପାଇଁ ଆଗ୍ରହକୁ ଦେଖି। ଏହି ସମୟରେ ବହୁ ପରିମାଣରେ ଫଳ ମଧ୍ୟରେ ରାଜା ଆମ୍ବ ଆଉ ପଣସ ବଜାରରେ ମିଳେ। ଆଉ ଏହାକୁ ମଧ୍ୟ କିଣିବାକୁ ବଜାରରେ ଗହଳି ଲାଗି ରହିଥାଏ। ପରମ୍ପରା ଅନୁସାରେ ରଜରେ ନୂଆ କରି ବିବାହ କରିଥିବା ଝିଅ ପାଇଁ ଭାର ଭାବରେ ପିଠାପଣା ସାଙ୍ଗକୁ ଫଳମୂଳ ଶାଶୁଘରକୁ ପଠାଇଥାନ୍ତି। ରଜରେ ବିଶେଷ ଆକର୍ଷଣ ଥାଏ ଦୋଳିରେ। ପହିଲି ବର୍ଷାରେ କାୟା ବିସ୍ତାର କରି ନାଲି ରଙ୍ଗରେ ପରିବେଶକୁ ସଜେଇଥିବା କୃଷ୍ଣଚୂଡ଼ା ପାଖୁଡ଼ାକୁ ଦଉଡ଼ିରେ ବାନ୍ଧି ଗଛର ଡାଳରେ ଦଉଡ଼ି ଦୋଳିରେ ଝୁଲିବାର କସ ଟିକେ ନିଆରା। ସେବେକାର ଆମ୍ବ ତୋଟା ଆଉ ନାହିଁ କି ଦୋଳି ବାନ୍ଧିଲା ଭଳି ଗଛ ବି ନାହିଁ। ପରମ୍ପରାକୁ ବାନ୍ଧି ରଖିଛି ବାଲକୋନିର ଛାତରେ ଝୁଲୁଥିବା ଦୋଳି। ହେଲେ ଓଡ଼ିଶାର ପରମ୍ପରା ଅନୁସାରେ ରଜ ଉତ୍ସବ 3 ଦିନ ଧରି ପାଳନ ହୁଏ। ରଜ, ଭୂଦାହ ଆଉ ବସୁମତୀ ସ୍ନାନ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଆଉ ଭିନ୍ନ ଢଙ୍ଗରେ ମଧ୍ୟ ପାଳିତ ହୁଏ ରଜ। କେଉଁଠି ନାରୀମାନେ ସଞ୍ଜ ନଇଁବା ପୂର୍ବରୁ ଖାଇଥାନ୍ତି ତ କେଉଁଠି ନାରୀମାନେ ଫଳ ମଧ୍ୟ ଖାଇଥାନ୍ତି। କେଉଁଠି ମଧ୍ୟ ଯାତ୍ରା ଭାବରେ ପାଳନ ହୁଏ। ଖୋର୍ଦ୍ଧା ବରୁଣେଇ ଆଉ ଉଗ୍ରତାରା ପୀଠରେ ରଜ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୁଏ। ଜୁଆ ଖେଳିବାର ପରମ୍ପରା ଏହି ରଜ ଉତ୍ସବରେ ଥିଲା, ହେଲେ କଟକଣା ଯୋଗୁଁ ଆଉ ପ୍ରାୟ ଦେଖିବାକୁ ମିଳୁନାହିଁ। ଏହି ସମୟରେ ଖରା ଛୁଟି ଯୋଗୁଁ ସ୍କୁଲ ଆଉ କଲେଜ ବି ଛୁଟି। ବର୍ଷକରେ ଏହି ଗୋଟିଏ ଲମ୍ବା ଛୁଟି ସମସ୍ତଙ୍କୁ ଆଣିଦିଏ ଏକ ଭ୍ରମଣ ସୁଯୋଗ। କେତେକ ଏହାକୁ ଏକ ପରମ୍ପରା ବୋଲି ଧରିନେଲେଣି ତ ଖାସ୍ ସେଇଥିପାଇଁ କିଛି ଟ୍ରାଭେଲ୍ ଏଜେନ୍ସି ବି ଦେଇଥାନ୍ତି ବୁଲିବାର ଅଫର୍।
ଯେପରି ବିଭିନ୍ନ ଷ୍ଟାର ହୋଟେଲ ବି ଏହି ପାରମ୍ପରିକ ରଜ ଉତ୍ସବକୁ ବେଶ୍ ଆକର୍ଷଣୀୟ ଭାବରେ ପାଳନ କରୁଛନ୍ତି। ପିଠା ବିନା ରଜ ପର୍ବ ଯେମିତି ଫିକା, ତେବେ ରାଜଧାନୀର ବ୍ୟୟବହୁଳ ଜନସାଧାରଣ ପିଠା ଲୋଭରେ ଗାଁକୁ ଯିବାକୁ ମନସ୍ଥ କରିଥିବା ବେଳେ ଯେଉଁମାନେ ରହିଯିବେ ସେମାନଙ୍କ ପିଠା ଆବଶ୍ୟକତା ପୂରଣ କରିବ ପାନ୍ଥନିବାସ ସମେତ କିଛି ରେଷ୍ଟୁରାଣ୍ଟ ଓ ତାରକା ହୋଟେଲ। ସର୍ବୋପରି ରଜରେ ପୋଡ଼ପିଠାର ଚାହିଦା ଅଧିକ ରହିବ। ପାନ୍ଥନିବାସରେ ପୂର୍ବବର୍ଷ ଭଳି ଏଥର ବି ପୋଡ଼ପିଠା, ମଣ୍ଡା, କାକେରା, ଚକୁଳି ସମେତ ସମ୍ବଲପୁରର ସ୍ୱତନ୍ତ୍ର କଦମ୍ବା ଓ ଖୁଦମଣ୍ଡା ଉପଲବ୍ଧ ହେବ। ସ୍ୱତନ୍ତ୍ର ପିଠା ଉପହାର ବାସ୍କେଟ୍ ମଧ୍ୟ ପ୍ରସ୍ତୁତ କରାଯିବ। ସେହିପରି ପିଠା ବିକ୍ରିରେ ଅଗ୍ରଣୀ ଭୂମିକା ନେଉଥିବା ରେଷ୍ଟୁରାଣ୍ଟ ମଧ୍ୟ ପୋଡ଼ପିଠା ଉପଲବ୍ଧ ହେବ। ହେଲେ ସବୁଠାରୁ ଆନନ୍ଦ ଦେଇଥାଏ ସିନେମା। ଏହି ସମୟରେ ବହୁ ସିନେମା ରିଲିଜ୍ ହୁଏ। ଏଥର ରଜରେ ତରଙ୍ଗ ସିନେ ପ୍ରଡକ୍ସନର ସୁନ୍ଦରଗଡ଼ର ସଲମାନ ଖାଁ ମୁକ୍ତିଲାଭ କରୁଥିବା ବେଳେ ଅନ୍ୟପଟେ ବଲିଉଡର ଭାଇଜାନ ସଲମାନଙ୍କ ରେସ୍ 3 ମୁକ୍ତିଲାଭ କରିବ। ମୋଟାମୋଟି ଭାବେ ଏଥର ଅସଲି ଓ ନକଲି ସଲମାନଙ୍କ ମଧ୍ୟରେ କଡ଼ା ଟକ୍କର ଜମିବ। ସେହିଭଳି ଜି ସାର୍ଥକ ପ୍ରସ୍ତୁତ ଫୋର୍ ଇଡିଏଟ୍ସ ବି ହସର ଖୋରାକ ଯୋଗାଇବ। କିଛି ବର୍ଷ ହେବ ରଜରେ ତିନୋଟି ଚଳଚ୍ଚିତ୍ର ରିଲିଜ୍ ହେଉଥିବା ବେଳେ ଚଳିତ ବର୍ଷ ଦୁଇଟି ସିନେମା ରିଲିଜ୍ ହେବ। ଅନୁଭବ ସୁଟିଂ ବେଳେ ଦୁର୍ଘଟଣାର ଶିକାର ହେବାରୁ ତାଙ୍କ ଫିଲ୍ମ ପ୍ରେମ କୁମାର ଅଧାରେ ଅଟକିଛି। ଫଳରେ ସେ ରଜ ରିଲିଜ୍ରୁ ଓହରି ଯାଇଥିବା ସୂଚନା ମିଳିଛି। ରଜର ଦ୍ୱିତୀୟ ଦିନରେ ରାଜ୍ୟର ପ୍ରାୟ 50% ସିନେମା ହଲ୍ର ପ୍ରାଇମ୍ ଶୋରେ ରିଲିଜ୍ ହେବ ରେସ୍ 3। ଆଇନକ୍ସରେ ଏବେଠାରୁ ରେସ୍ 3 ପାଇଁ ସମସ୍ତ ବୁକିଂ ଶେଷ ହୋଇଯାଇଥିବା ବେଳେ ଅନଲାଇନରେ ରାଜଧାନୀର ତିନୋଟି ହଲ୍ରେ ମଧ୍ୟ ଅନେକ ଟିକେଟ୍ ବୁକିଂ ଶେଷ ହୋଇଯାଇଛି। ଅଶୋକ ପତିଙ୍କ ନିର୍ଦ୍ଦେଶିତ ସୁନ୍ଦରଗଡ଼ର ସଲମାନ ଖାଁ ରେ ବାବୁସାନଙ୍କ ବିପକ୍ଷରେ ନବାଗତା ଚୁଲବୁଲି ନାୟିକା ଦିବ୍ୟାଙ୍କୁ ଦେଖିବାକୁ ମିଳୁଥିବା ବେଳେ ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ପ୍ରକାଶ ଫିଲ୍ମ ଓ ଜି କଳିଙ୍ଗ ଫିଲ୍ମ ପ୍ରଡକ୍ସନ ପକ୍ଷରୁ ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ ଫୋର୍ ଇଡିୟଟ୍ସରେ ସବ୍ୟସାଚୀ, ଏଲିନା, ଆକାଶ, କୁନା ତ୍ରିପାଠୀ, ଚିତ୍ତ ତ୍ରିପାଠୀ, ସମରେଶ, ଲିପ୍ସା, ପୁନମ, ଚାନ୍ଦିନୀ, ନିହାରିକା ଓ କେକେଙ୍କ ଅଭିନୟର ଝଲକ ଦେଖିବାକୁ ମିଳିବ। ସେହିଭଳି ପ୍ରେମାନନ୍ଦଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ରଜ ପାଇଁ ଭିଡ଼ ଦେଖିବାକୁ ମିଳିବ। ରଜ ପର୍ବ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଅଧିକ ଶୋର ବ୍ୟବସ୍ଥା କରାଯିବ। ଜୁନ୍ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 11ଟା 30 ମିନିଟ୍ରୁ ଶୋ ଆରମ୍ଭ ହେବ। ପ୍ରତି ଅଧଘଣ୍ଟା ଲେଖାଏଁ ଗୋଟିଏ ଲେଖାଏଁ ଶୋ ହେବ। ଏହି ଦିନଗୁଡ଼ିକରେ କୌଣସି ଶୋ ପାଇଁ ଅଗ୍ରିମ ଟିକେଟ୍ ଦିଆଯାଉନଥିବା ବେଳେ ପ୍ରତି ଶୋର ଅଧଘଣ୍ଟା ପୂର୍ବରୁ ଟିକେଟ୍ ମିଳିବ ବୋଲି ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଖାସ୍ କରି ରାଜଧାନୀ ଉପକଣ୍ଠରେ ହେବ ଦୋଳିର ସମ୍ଭାର। ରାଜଧାନୀ ଉପକଣ୍ଠ ଗ୍ରାମାଞ୍ଚଳରେ ଗଣପର୍ବ ରଜକୁ ନେଇ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ଅବସରରେ ଜାତି ଜାତିକା ହାତ ତିଆରି ଦୋଳି ସାଜିବ ପ୍ରମୁଖ ଆକର୍ଷଣ। ରଘୁନାଥପୁର ତୋଟା, ଚନ୍ଦକା ଯାତ୍ରା ପଡ଼ିଆ, ବରିମୁଣ୍ଡ ପଞ୍ଚାୟତର କୁଆଖାଇ ନଦୀପଠା, ନହରକଣ୍ଟା କାଜୁବାଦାମ ପଡ଼ିଆ, ଗଣ୍ଡରପୁର ଓ ମଞ୍ଚେଶ୍ୱର ରଙ୍ଗମାଟିଆ ଶିଶୁ ଉଦ୍ୟାନରେ ରଜ ଉତ୍ସବ ବେଶ୍ ହସ ଉଲ୍ଲାସର ସହିତ ପାଳନ କରାଯିବ। ଗ୍ରାମାଞ୍ଚଳର ରଜ କିଛିଟା ନିଆରା ହୋଇଥିବାରୁ ଏବେଠାରୁ ବିଭିନ୍ନ ସ୍ଥାନରେ ଶଗଡ଼ ଚକରେ ଘଣା ଦୋଳି ଓ ବରଗଛରେ ବାଉଁଶ ପେଙ୍ଗା ଦୋଳି ପାଇଁ ଏବେଠୁ ଆରମ୍ଭ ହେଉଛି ପ୍ରସ୍ତୁତ। ବାଉଁଶ ରାଣୀ ଦୋଳି, ରାମ ଦୋଳି ଓ କତା ରସିର ଦୋଳି ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଆଣିଥାଏ। ଉପକଣ୍ଠ ଧଉଳିଠାରୁ ଆରମ୍ଭ କରି ସାମନ୍ତରାପୁର ପର୍ଯ୍ୟନ୍ତ ମାହୋଲ ଟିକେ ନିଆରା। ଯୁବକମାନଙ୍କ ମଧ୍ୟରେ କବାଡ଼ି ଓ ଯୁବତୀମାନଙ୍କ ମଧ୍ୟରେ ଝୋଟି ଏବଂ ବିଭିନ୍ନ ପ୍ରକାର ପିଠା ତିଆରି ପ୍ରତିଯୋଗିତା ହୁଏ। କେଉଁଠି ମଧ୍ୟ ଅପେରା ସହିତ ଫୁଟବଲ ଓ କବାଡ଼ି ଖେଳ ଅନୁଷ୍ଠିତ ହୁଏ। ତେବେ ସେ ଯାହା ହେଉନା କାହିଁକି, ପ୍ରେମ ଆଉ ମିଳନର ଉତ୍ସବ ରଜ ଯେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉ, ଏହା ହିଁ ରଜ ଉତ୍ସବରେ ଆମର କାମନା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।